ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଦେଖୁଛନ୍ତି ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ତ ଭାବୁଥିବେ କିଛି ସସ୍ପେନ୍ସ ଅଛି କି? ତ ମୁଁ ସସ୍ପେନ୍ସ ତ ଜମାରୁ ବି ରଖିବିନି। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଏଇ ଭିଡ଼ିଓଟି କାହା ଉପରେ ଆସିଛି। ତ ୟେସ୍, ଆମ ଘର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଏଇଟା। ଆଜି ବେବି ସାୱାର ହେଉଛି କାହାର, ସେଇଟା ମୁଁ ଧୀରେ ଧୀରେ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ଦିନକୁ ଆମର ଟୋଟାଲି ପରିବାର ଖୁସିର ସହିତ ଅନେଇକି ବସିଥିଲେ, ଅପେକ୍ଷା କରିକି ବସିଥିଲେ। ତ ଫାଇନାଲି ସେ ଦିନ ଆସିକି ପହଞ୍ଚିଛି ସମସ୍ତଙ୍କ ପାଇଁ। ଦେଖିପାରୁଥିବେ ଏଠି ସମସ୍ତେ କେତେ ଖୁସି ଅଛନ୍ତି ଆଉ ଏଠି ସେଲିବ୍ରେସନ୍ ବି ହେଉଛି। ଭଗବାନ କରନ୍ତୁ ତାଙ୍କର ମାନେ ପିଲା ବହୁତ ଭଲରେ ଭଲରେ ଏ ଦୁନିଆକୁ ଆସୁ ଆଉ ସିଏ ବି ବହୁତ ସୁସ୍ଥ ରୁହନ୍ତୁ। ବାଇ ଦ we, ମୁଁ ୟାଙ୍କର ପରିଚୟ ଦେଇନି ଆପଣମାନଙ୍କୁ, ଇଏ କିଏ ମୁଁ କହିଦେଉଛି। ତ ଇଏ ହେଉଛନ୍ତି ମୋର ମାଉସୀ, ମାନେ ମୋ ମମିଙ୍କର ସାନ ଭଉଣୀ। ତ ଇଏ ହେଉଛନ୍ତି ମଉସା। ତ ଏବେ ମାନେ ନ୍ୟୁଲି ପାପା ମାମା ହେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ। ଆଉ ଏଠି 7 ମାସ କମ୍ପ୍ଲିଟ୍ ହେଇଗଲାଣି, ତ ସାଦ ଖିଆ ଏଠି ଚାଲିଛି। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି କି ସବୁକିଛି ଭଲରେ ଭଲରେ ହଉ, ଆଉ ଝିଅ ଆସୁ କି ପୁଅ ଆସୁ, ସବୁକୁ ଆମେ ଖୁସିରେ ଖୁସିରେ welcome କରିବୁ। ତ ଇଏ ସେଠି ଘରୁ ସବୁ ଭାର ହେରିକା ବନା ହେଇକି ଯାଇଥିଲା। ତ ଏଠି ଗୋଟେ ଥାଳିରେ ସେ ସବୁ ଯାହା ବି ଜିନିଷ ଯାଇଥିଲା, ସବୁଥିରୁ ଟିକେ ଟିକେ ସବୁ ସଜା ହେଇଯାଇଛି ତାଙ୍କୁ ଖୋଇବା ପାଇଁ। ଏଠି ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ କେତେ ହସ, କେତେ ଖୁସି ଆଉ କେତେ
ମାମି ନା ମା, ମାମି ନା ମା, ସିପା ବାବୁ ଖୋଇ ଦଉଛୁ ସେଟା। ଖାଲି କଣ କହିଲ, ଆଇଁଷ ଫାଇଁଷ ଯଦି ଆଣି ଦିଅନ୍ତା। ସିପା ଆଇଁଷ ଖାଇବନି ବା। ପିଇସା।
ତ ଦେଖିପାରୁଥିବେ ଏଠି ମାମା ତାଙ୍କ ପାଇଁ ଯେଉଁ ଯେଉଁ ଶୃଙ୍ଗାର ଜିନିଷ ନେଇକି ଯାଇଥିଲେ, ସେ ସବୁ ଶୃଙ୍ଗାର ଜିନିଷ ମାମା ତାଙ୍କ ପଣତରେ ରଖୁଛନ୍ତି, ଅଣ୍ଟିରେ। ତ ସେପଟେ କ୍ୟାମେରାମ୍ୟାନ୍ ଭାଇ ଆମର ଫଟୋ ଉଠେଇବାରେ ବ୍ୟସ୍ତ, ତ ସେ କହୁଛନ୍ତି କି ଆପଣ ଏପଟକୁ ଲୁକ୍ ଦେଇକି ସେପଟେ ଜିନିଷ ଦିଅନ୍ତୁ, ତାକି ଆମେ ଫଟୋ ଭଲକି କ୍ୟାପଚର୍ କରିପାରିବୁ। ତ କ'ଣ କ'ଣ ସବୁ ତାଙ୍କ ଅଣ୍ଟିରେ ଦିଆହେଲାଣି ଦେଖନ୍ତୁ। ଆଣ୍ଡ ୟେସ୍, ଏଠି ଯେଉଁ ଜିନିଷଟି ବନା ହେଉଛି, ଏଇଟା କ'ଣ ବନା ହେଉଛି ମୁଁ କହିଦେଉଛି। ମୁଁ ଆକ୍ଚୁଆଲି ବୁଝିପାରୁନଥିଲି ପ୍ରଥମେ ପ୍ରଥମେ। ମାମାଙ୍କୁ ପଚାରିଲା ପରେ ମାମା ମୋତେ କହିଲେ, ଏଠି ସେମାନେ ବ୍ଲୁ ଆଉ ପିଙ୍କରେ ଚିହ୍ନ ଦେଉଛନ୍ତି କି ସେମାନେ ତାଙ୍କ ଭିତରେ ମାନେ ଡିସାଇଡ଼୍ କରୁଛନ୍ତି କି ପୁଅ ଆସିବ କି ଝିଅ ଆସିବ, କାହାର ମାନେ କାହାକୁ କ'ଣ ଦରକାର। ତ ଭଗବାନ କିନ୍ତୁ ଯାହାକୁ ବି ଦେବେ, ଆମର ସେମିତି କିଛି ଅବଜେକ୍ସନ୍ ନାହିଁ। ଏଇଟା ଜଷ୍ଟ ଫର୍ମାଲିଟିଜ୍ ପାଇଁ ସେମାନେ କରୁଥିଲେ ଖୁସିରେ, କିନ୍ତୁ ଆମ ଘରକୁ ଯାହା ବି ଆସିବ, ପୁଅ ଆସୁ କି ଝିଅ ଆସୁ, ଆମେ ତାକୁ ଖୁସିରେ ରଖିବୁ। ତାପରେ ଏଠି ସାଦଖିଆ ସରିବା ପରେ ଏଠି ଗୋଟେ କେକ୍ କଟିଂ ହେଲା। ତ ଏଠି କେକ୍ କଟିଂ ଚାଲିଛି, ଦେଖିପାରୁଥିବେ। ତ ମୋର ଇଏ ସାନ ମାଉସୀ ଶାଶୁ ହେବେ। ସାନ ମାଉସୀ ଶାଶୁ ବହୁତ ଖୁସି ବି ଅଛନ୍ତି, ବହୁତ ଏକ୍ସାଇଟେଡ଼୍ ଆମେମାନେ ଅଛୁ କି କେବେ ସେ ଦିନ ଆସିବ, ଆମେ କୁନି ବେବିକୁ ଆମ ହାତରେ ଧରିବୁ। ଆଉ ମାମା ସକାଳୁ ସକାଳୁ ଆକ୍ଚୁଆଲି ବାହାରି ଯାଇଥିଲେ ପୁରୀ। ତ ଏଇଟା ପୁରୀରେ ହିଁ ସେଲିବ୍ରେସନ୍ ହେଉଛି। ଆଉ ସେଠୁ ସେଲିବ୍ରେସନ୍ ସାରିବା ପରେ ମାମା ମନ୍ଦିର ବି ଯାଇକି ଦର୍ଶନ ବି କରିଥିଲେ। ତ ୟେସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ।